କରିଲ ଜାଣି କ୍ଷମା କର ନୋହିଲେ ରମାରେ କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। ଜଗନ୍ନାଥ ଆଜ ଜଗନ୍ନାଥ ଆଜ ପୂର୍ଣ୍ଣ କରେ ଗାଳି ହେ
ଫଟକା ହେଇଯିବ ଆଉ ଚା ପିନା।
ଆଜ୍ଞା, ରାଜାଙ୍କର ସାନ ଶିଶୁଳା ଆଜି କରପତ୍ରକୁ ଯୋଡ଼ି ଦେଇଛି। କହିଲା, ହେ ମହିମାମୟ ଠାକୁର, ପଣ୍ଡିତ ମାନେ କହିଛନ୍ତି ଆପଣ ହଉଛନ୍ତି କୃପାର ବାରି।
ବାରିରେ।
ବୁଧଜନ ମାନେ କହିଛନ୍ତି ଆପଣ ହେଉଛନ୍ତି କୃପାନିଧି।
କୃପାନିଧି।
କିନ୍ତୁ ଏ ହତଭାଗିନୀ ଆପଣଙ୍କୁ କୃପାନିଧି ବୋଲି ଆଖ୍ୟା ଦେବନି।
ତେବେ?
ସେ ଆପଣଙ୍କୁ କହିବ କାଳ ସର୍ପ, କାଳ
କାଳ ସର୍ପ, କାଳ ସର୍ପ।
ମନ ପୂର୍ଣ୍ଣ କରି ଆଜି ସେ ଗାଳି ଦେବ। ଯଦି ମୋର ଆଶା ଟିକାକ ପୂର୍ଣ୍ଣ ନ କରିବେ, ପବନ ରୂପୀ ପବନକୁ ଯେପରି ସର୍ପ ଆଧାର କରେ, ଆପଣଙ୍କର ଜୀବନ ରୂପକ
ପବନକୁ ଆପଣ ଶୋଷି ନିଅ ବା ପିଇ ନିଅ।
ଆଜ୍ଞା, ଦୁଃଖିତ ବଦନରେ ଆପଣଙ୍କର ରାଣୀ, ସାନ ରାଣୀ ଶିଶୁଳା ନାରାୟଣଙ୍କ ପଦ କଞ୍ଜରେ ମନକୁ ଢାଳି ଦେଇ ଆଜି ସନ୍ଧ୍ୟା ପଦ ମତେ ଦାହିବ କି?
ହରେ ତାରେ ବକେ, ହରେ ତାରେ ବକେ, କନ୍ଦାଇ କନ୍ଦାଇ ମାରେ ବକେ, କନ୍ଦାଇ କନ୍ଦାଇ ମାରେ ବକେ, ମତେ ମାରେ ବକେ, ମତେ ମାରି ବକେ, କନ୍ଦାଇ କନ୍ଦାଇ ମାରି ବକେ, ନନ୍ଦାଳୟ ବସେ ନିନ୍ଦା ହେବ ବେକେ, ନନ୍ଦାଳୟ ବସେ ନିନ୍ଦା ହେବ ବେକେ,
ନନ୍ଦାଳୟ ବାସେ ନିନ୍ଦା ହେବ
ନନ୍ଦାଳୟ ବସେ ନିନ୍ଦା ହେବ ବେକେ, କନ୍ଦାଇ ପକାଏ ତାରେ ବକେ ମତେ।
ଆଜ୍ଞା, ଠାକୁରଙ୍କୁ ଡାକି ଡାକି ସାନ ରାଣୀ ଶିଶୁଳା ଶୋଇ ପଡ଼ିଛି।
ପଡ଼ିଲା।
ସେ କଥା ସେ ଜାଣିପାରିଲେ।
ନା।